କରେ କଣ କରିହବ। ହୁଁ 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 ହଁ, ଆଇଡିଆ।
କି ଆଇଡିଆ? କୁହ କୁହ। ମାମା, ପାସ୍ତା ହବଟି? ମାମା, ମ୍ୟାଗି ହବଟି?
ହଁ, ତୋ ପସନ୍ଦର ମ୍ୟାଗି ହବ, ତୋ ପସନ୍ଦର ପାସ୍ତା ବି ହବ।
ମାମା, କେମିତି?
ଆରେ, ଅନଲାଇନ ରେ ଅର୍ଡର କରିଦବା। ତୋ ପାଇଁ ମ୍ୟାଗି, ତା ପାଇଁ ପାସ୍ତା।
Thank you ମାମା।
ଚାଲ ଚାଲ ଚାଲ, ବାପାଙ୍କ ପାଖକୁ ଯିବା, ବାପାଙ୍କୁ କହିକି ଅର୍ଡର କରିଦବା।
ବାପା, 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 ବାପା।
ଆରେ ରୁହ ରୁହ ରୁହ, କାହିଁ ସୁନାମି ଭଳିଆ ମାଡି ଆସୁଛ?
ଶୁଣ ଶୁଣ ଶୁଣ, ଏଇ ପିଲାଙ୍କ ପାଇଁ ଗୋଟେ ପ୍ଲେଟ ମ୍ୟାଗି, ଗୋଟେ ପ୍ଲେଟ ପାସ୍ତା ଅର୍ଡର କରିଦେଲ।
ଆରେ, ଅର୍ଡର କରିବା ତ ଏକାଥରେ ସମସ୍ତଙ୍କ ପାଇଁ କରିଦବା, ଖାଲି ପିଲାଙ୍କ ପାଇଁ କଣ କରିବା?
ଓହୋ, ସେମାନେ କଣ ଗୋଟେ ପ୍ଲେଟ ଲେଖା ଖାଇପାରିବେ? ସେଇଥିରେ ଆମେ ମିଶିକି ଖାଇଦବା।
ହଉ, ଠିକ ଅଛି, ମୁଁ ଅର୍ଡର କରିଦଉଛି। Hello, hello.
ହଁ ସାର୍ ଜି, କୁହନ୍ତୁ କୁହନ୍ତୁ, କଣ ଅର୍ଡର ରଖିବି?
ହଁ, ଶୁଣ ଶୁଣ, ଗୋଟେ ପ୍ଲେଟ ମ୍ୟାଗି ଆଉ ଗୋଟେ ପ୍ଲେଟ ପାସ୍ତା ଟିକେ ଶୀଘ୍ର ପଠେଇଦବ।
ଓକେ ସାର୍ ଜି, ଅଧଘଣ୍ଟାରେ ପହଞ୍ଚେଇ ଦେବି।
ହାବୁ ଢାପୁ, ମୁଁ ବୁକ୍ କରିଦେଇଛି, ତମେ ଯାଅ, ସେ ଭିତରେ ଟିକେ ପାଠ କରିଦିଅ, କାହିଁକି ନା ପାର୍ସଲ ଆସିବା ପାଇଁ ଅଧଘଣ୍ଟା ଆହୁରି ଲାଗିବ।
ଓକେ ବାପା। କଣ କରିବି, କଣ କରିବି? ଏ ଢାପୁକୁ ପାନି ଦେବି କେମିତି? ହଁ, ଆଇଡିଆ। Hello, hello uncle.
ହଁ ପୁତ୍ର, କୁହ କୁହ।
ଏଇ ଯୋଉ ହାପୁଢାପୁ ଭବନରୁ ଅର୍ଡର ହେଇଥିଲା।
ହଁ ପୁତ୍ର, ହଁ ପୁତ୍ର।
ତାକୁ କ୍ୟାନସେଲ କରିଦିଅ।
ହେଁ, କ୍ୟାନସେଲ କରିଦେବି?
ମାନେ ମ୍ୟାଗି କ୍ୟାନସେଲ କରିଦବ, ପାସ୍ତାଟା ପଠେଇଦବ।
ଓକେ ପୁତ୍ର।
ମ୍ୟାଗି ଖାଇବୁ ପୁଅ, ମ୍ୟାଗି ଖାଇବୁ? କଣ କରିବି, କଣ କରିବି? ହଁ, ଆଇଡିଆ। Hello, hello uncle.
ହଁ ପୁତ୍ର।
ଏଇ ଯୋଉ ହାପୁଢାପୁ ଭବନରୁ ଅର୍ଡର ଦିଆଯାଇଥିଲା, ତାକୁ କ୍ୟାନସେଲ କରିଦିଅ।
କ୍ୟାନସେଲ କରିଦେବି? କଣ ହେଲା ପୁତ୍ର?
ନାଇଁ, ମାନେ ପାସ୍ତାଟା କ୍ୟାନସେଲ କରିଦିଅ।
ହଉ ହଉ। ମ୍ୟାଗି କ୍ୟାନସେଲ କରିଦିଅ, ପାସ୍ତା କ୍ୟାନସେଲ କରିଦିଅ, କିଛି ବୁଝି ହଉନି। ହଉ ହଉ, ଯାଇ ଯାଇ, ମୁଁ ଅଲଗା କଷ୍ଟମର ଦେଖେ।
ପାସ୍ତା କ୍ୟାନସେଲ ହେଇଗଲା। ମାମା, ମାମା, କିଏ ଗୋଟେ କଲିଂ ବେଲ ମାରିଲାଣି।
ଆରେ ହଁ, ସେ ପାର୍ସଲ ବାଲା ଆସିଥିବ, ମୁଁ ଯାଉଛି ଯାଉଛି। ଶୁଣ ହାପୁଢାପୁ, ତମେ ସବୁ ରେଡି ହେଇକି ବସ, ମୁଁ ପାର୍ସଲ ଆଣିଲେ ଖାଇବା।
ମା, ଜୁହାର।
ଆରେ ସନିଆ, ତୁ ଅବେଳାରେ କୁଆଡେ ଆସିଲୁ?
ନାଇଁ ମା, ଏଇ 2 ଦିନ କ୍ଷୀର ଦେଇପାରିବିନି ତ, ସେଥିପାଇଁ କହିବାକୁ ଆସିଥିଲି ଆଉ।
ଓହୋ, ତୁ ଗଲୁ ଗଲୁ ଗଲୁ, ମୁଡ ଟା ପୁରା ଖରାପ କରିଦେଲୁ।
ଅୟୋ ଶ୍ରୀମତୀ, କାଇଁ ପାର୍ସଲ କାଇଁ? କଣ ଖାଲି ହାତରେ ଫେରିଲ?
କୁହନି କୁହନି, ମୁଁ ଯୋଉ ଖୁସିରେ ଯାଇଥିଲି ପାର୍ସଲ ଆଣି ବୋଲି, ସେ ଦେଖିଲା ବେଳକୁ କ୍ଷୀର ବାଲା ସନିଆ।
ପାର୍ସଲ କାଇଁ ଆସିଲାନି? ପାର୍ସଲ କାଇଁ ଆସିଲାନି? ହେଇ ହେଇ ମାମା, ପୁଣି ଥରେ କଲିଂ ବେଲ ବାଜିଲାଣି। ଏଥର ନିଶ୍ଚିନ୍ତ ପାର୍ସଲ ଆସିଥିବ। ଯାଅ ଯାଅ, ଶୀଘ୍ର ଆଣିବ ଯାଅ, ଭୋକରେ ପେଟ କଣ ହେଇଗଲାଣି।
ହଁ, ଯାଉଛି ଯାଉଛି।
ଏ ରୁହ, ଯାଉଛି ଯାଉଛି। ତମେ ଏଠି ବସ, ମୁଁ ଯାଇ ଦେଖୁଛି। ଉଁ, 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 ଉଁ।
ବାବୁ, ମତେ କିଛି ଖାଇବାକୁ ଦିଅ, ମୁଁ 2 ଦିନ ହେଲା କିଛି ଖାଇନି।
ଓହୋ, ଆଲୋ ମାଉସୀ, ଆମେ ପା ସକାଳଠୁ କିଛି ଖାଇନୁ। ହଉ ନେ ନେ, ଏଇ 5 ଟଙ୍କା ନେଇଯା। ଆମ ନବୀନ ବାବୁ ଖାଇବାକୁ ଦେଇଛନ୍ତି ଆହାର କେନ୍ଦ୍ରରେ, ଯା ଭାତ ଡାଲମା ଖାଇଦବୁ।
କାଇଁ ପାର୍ସଲ କାଇଁ? ସବୁ ତ ନଉଟେଇ ଦେଲା ଭଳିଆ ପଳଉଥିଲ, କୁଆଡେ ଗଲା ପାର୍ସଲ?
ଓହୋ ଶ୍ରୀମତୀ, ସେ ଭିକାରୁଣୀଟା ଆସିଥିଲା।
ଆରେ ସେ ପାର୍ସଲ ବାଲା ଗଲା କୁଆଡେ? ଅଧଘଣ୍ଟା ଛାଡି ଆସିକି ଘଣ୍ଟେ ହେଲାଣି, ଆଉ କେତେବେଳେ ଦବ କି?
ହଁ ପରା, କେତେ ଲେଟ୍ ହେଲାଣି ଦେଖୁନ। ଏତିକି ସମୟ ଭିତରେ ଆମେ ଯାଇକି ହୋଟେଲରୁ ଖାଇକି ଆସି ସାରନ୍ତେଣି। ସେ ପାସ୍ତା ପାଇକି ପଠଉଛି ନା ଆଉ କଣ କରୁଛି?
ଦେଲ ଦେଲ, ଫୋନ ଟା ଦେଲ, ମୁଁ ସେ ରେଷ୍ଟୁରାଣ୍ଟ ବାଲାକୁ ଟିକେ ପଚାରେ କୁଆଡେ ଗଲା ସିଏ।
ଇଲୋ ମାଲୋ, ମୁଁ ଆଜି ଗଲି। ଆଲୋ ଆଲୋ, ମୁଁ ତ ଏବେ 3-5ରୁ ଗଲି।
Hello hello.
हाँ बहन जी।
ଆରେ ଭାଇ, ପାସ୍ତା ଆଉ ମ୍ୟାଗି ଗୋଟେ ଘଣ୍ଟା ହେଲାଣି ଅର୍ଡର ହେଇଥିଲା, କାଇଁ ସେ ପାସ୍ତା ମ୍ୟାଗି କୁଆଡେ ଗଲା?
ଆଚ୍ଛା ମ୍ୟାଡାମ ଜି, କୋଉଠୁ କହୁଥିଲେ କହିଲେ?
ଆରେ ଭାଇ, ହାପୁ ଢାପୁ ଭବନରୁ କହୁଥିଲି ପରା।
ଆଚ୍ଛା, ଫାଷ୍ଟ କଲ୍ ଆସିଲା ମ୍ୟାଗି ପାସ୍ତା ଅର୍ଡର ପାଇଁ, ତାପରେ କଲ୍ ଆସିଲା ମ୍ୟାଗି କ୍ୟାନସଲ ପାଇଁ, ତାପରେ କଲ୍ ଆସିଲା ପାସ୍ତା କ୍ୟାନସଲ ପାଇଁ, ତାପରେ ମ୍ୟାଡାମ ଜି ରହିଲା କଣ ଯେ ଆମେ ଡେଲିଭରି କରିବୁ।
ହେ, କିଏ କ୍ୟାନସଲ କଲା?
दो छोटे बच्चे कॉल किए थे।
ହାପୁ ଢାପୁ।
ଇଲୋ ମାଲୋ।
No, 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 no.
ମାମା, ଭୋକ ଲାଗିଲାଣି, କଣ ଖାଇବା? ହଁ ମାମା, ଭୋକ ବହୁତ ଜୋରେ ଲାଗିଲାଣି, ଦିଅ କଣ ଗୋଟେ ଖାଇବାକୁ।
ରୁହ ରୁହ, ୱେଟ କର, ତମମାନଙ୍କ ଖାଇବା ମୁଁ ଆଣୁଛି। ଏଇ ନିଅ, ତମମାନଙ୍କ ପାଇଁ ଖିଚୁଡି ଆଣିଛି, ଖାଅ।
ହେଁ, ଖେଚେଡି? ଖେଚେଡି କୋଉଠୁ ଆଣିଲ ଶ୍ରୀମତୀ?
ରାତିରେ ପଖାଳ ଭାତ ଥିଲା, ତା ଦେହରେ ଚିନି ଆଉ ହଳଦୀ ପକେଇଛି। ବାପ ପୁଅ ତିନି ଜଣ ବସିକି ଖାଅ।